ମହାଦେବ ଅନଲାଇନ୍ ବେଟିଂ ମାମଲା, ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇପାରନ୍ତି ବଲିଉଡ ଅଭିନେତା ରଣବୀର କପୁର। ଅନଲାଇନ୍ ବେଟିଂ ମାମଲାରେ ତାଙ୍କୁ ଆଜି ହାଜର ହେବାକୁ ନୋଟିସ୍ ଜାରି କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମାମଲାରେ ହାସ୍ୟ ଅଭିନେତା କପିଲ ଶର୍ମା, ଅଭିନେତ୍ରୀ ହୁମା କୁରେଶି, ଶ୍ରଦ୍ଧା କାପୁର ଏବଂ ହିନା ଖାନଙ୍କୁ ମଧ୍ୟ ସମନ କରିଛି ଇଡି। 14ରୁ 15 ଜଣ ସେଲିବ୍ରିଟି ଏବଂ କଳାକାରଙ୍କ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନଜର ରହିଛି ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ସମନ କରାଯିବ ବୋଲି ସୂଚନା ମିଳିଛି। ସଂଯୁକ୍ତ ଆରବ ଏମିରେଟ୍ସରେ ଆପ୍ର ପ୍ରମୋଟରଙ୍କ ବିବାହ ଉତ୍ସବରେ ଯୋଗଦେଇ ସେଲିବ୍ରିଟିମାନେ ଇଡି ସ୍କାନରକୁ ଆସିଥିଲେ। ସେମାନେ ୟୁଏଇକୁ କାହିଁକି ଯାଇଥିଲେ, ମହାଦେବ ଅନଲାଇନ୍ ବେଟିଂ ସଂସ୍ଥା ସହ ସେମାନଙ୍କର କ'ଣ ସମ୍ପର୍କ, ସେ ସମ୍ପର୍କରେ ତଦନ୍ତ କରୁଛି ଇଡି। ଗତ ମାସରେ ମହାଦେବ ଅନଲାଇନ୍ ବେଟିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ 470 କୋଟି ଟଙ୍କାର ସମ୍ପତ୍ତି ଜବତ କରିଥିଲା। କମ୍ପାନୀର ପ୍ରମୋଟରମାନେ ଛତିଶଗଡ଼ ଭିଲାଇର ହୋଇଥିବା ବେଳେ ବିଭିନ୍ନ ବେଆଇନ ବେଟିଂ ୱେବସାଇଟ୍ ଗୁଡ଼ିକର ପ୍ଲାଟଫର୍ମ ଭାବେ ତିଆରି ହୋଇଥିଲା ମହାଦେବ ବୁକ୍ ଅନଲାଇନ୍ ସଂସ୍ଥା। ମହାଦେବ ଅନଲାଇନ୍ ବୁକ୍ ବେଟିଂ ଆପ୍ ଏକ ଅନଲାଇନ୍ ସିଣ୍ଡିକେଟ୍ ବୋଲି ଅଭିଯୋଗ ହୋଇଛି, ଯାହା ବେଆଇନ ବେଟିଂ ୱେବସାଇଟ୍ ଗୁଡ଼ିକୁ ନୂଆ ୟୁଜରଙ୍କ ତାଲିକାଭୁକ୍ତ କରିବା, ୟୁଜରଙ୍କ ଆଇଡି ତିଆରି କରିବା ଏବଂ ବେନାମୀ ବ୍ୟାଙ୍କ ଆକାଉଣ୍ଟର ଏକ ସ୍ଥିରୀକୃତ ୱେବ୍ ମାଧ୍ୟମରେ ବେଆଇନ କାରବାରକୁ ସକ୍ଷମ କରିବା ପାଇଁ ଏହି ଅନଲାଇନ୍ ପ୍ଲାଟଫର୍ମର ଉଦ୍ଦେଶ୍ୟ ଜଣାପଡ଼ିଛି। ଏହି ଅନଲାଇନ୍ ବେଟିଂରୁ ମିଳିଥିବା ଅର୍ଥକୁ ବଡ଼ ଧରଣର ହାୱଲା ଅପରେସନ୍ କରାଯାଉଛି ବୋଲି ଇଡି କହିଛି।